ନଗରପାଳ, ଢେଙ୍କାନାଳ ପୌରପାଳିକା।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ପୋଖରୀ ବିଷୟରେ ନେଇକି, କ'ଣ କେଉଁ କାରଣ, କ'ଣ କେମିତି ହେଲା?
ଗତ ବର୍ଷ ଢେଙ୍କାନାଳ ପୌରପାଳିକାର ପରିଷଦ ହଲରେ ଅର୍ବାନ୍ ଡିପାର୍ଟମେଣ୍ଟରୁ କିଛି ଦୁଇ ଜଣ ଅଧିକାରୀ ଆସିଥିଲେ, ଜିଲ୍ଲାପାଳଙ୍କ ଜିଲ୍ଲା ପ୍ରଶାସନରୁ ଅଧିକାରୀ ଯାଇଥିଲେ, ଢେଙ୍କାନାଳ ବାର ସଭାପତି ବି ଥିଲେ, ବୁଦ୍ଧିଜୀବୀ ଥିଲେ, ଭଗୀରଥି ସାଗର ସୁରକ୍ଷା କମିଟି ମେମ୍ବର୍ସ ଥିଲେ, କାଉନସିଲର ଥିଲେ, ଚେୟାରମ୍ୟାନ୍ ଥିଲେ। ମୁଁ ବି ଭାଇସ୍ ଚେୟାରମ୍ୟାନ୍ ହିସାବରେ ସେଠି ଉପସ୍ଥିତ ଥିଲି। ସେଠି ଯାହା ଆଲୋଚନା ହେଇଥିଲା, ପଙ୍କ ବାହାରକୁ ଯିବ ଏବଂ ପୋଖରୀର ଆୟତନ କମାଯିବ ନାହିଁ। ଯାହା ସେଇଠି ଆଲୋଚନା ହେଇଥିଲା, ସେ ଆଲୋଚନା ଅନୁସାରେ କାମ କରାଯାଉ ଏବଂ କାମ ମେ 15 ସୁଦ୍ଧା କାର୍ଯ୍ୟ ସାରି ପୌରପାଳିକାକୁ ହସ୍ତାନ୍ତର କରାଯାଉ। ଏଇ ଦୁଇଟି ଦାବି। କାରଣ ଗତ ବର୍ଷ ପୋଖରୀ କାର୍ଯ୍ୟରେ ଅବହେଳା କରିବା ଦ୍ୱାରା ଗତ ବର୍ଷ ଲୋକ ଜଳ କଷ୍ଟ ଭୋଗିଛନ୍ତି। ପାଖାପାଖି ଯେଉଁ କୂଅ, ନଳକୂଅ ସବୁ ଜଳସ୍ତର ହ୍ରାସ ହେଇଛି। ଏ ବର୍ଷ ବି ସେଇ କଷ୍ଟ ଭୋଗୁଛନ୍ତି। ଏଇ ଆର ବର୍ଷକୁ ଏଇ କଷ୍ଟ ଆଉ ଲୋକ ନ ଭୋଗନ୍ତୁ, ତେଣୁ ଯଥାଶୀଘ୍ର କାର୍ଯ୍ୟ ସରାଯାଉ ଏବଂ ଯାହା ଆଲୋଚନା ହେଇଛି ସେ ଆଲୋଚନା ଅନୁସାରେ କାର୍ଯ୍ୟ କରାଯାଉ।
ସୁରେନ୍ଦ୍ର କୁମାର ମିଶ୍ର।
ଆଜି କାହିଁକି କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି, ତାପରେ କ'ଣ କହିବେ?
ଆପଣ ଜାଣିଥିବେ, ଗତ ଯେଉଁ ଥିଲା ସରକାର, ସେମାନେ ବିଭିନ୍ନ ଜିଲ୍ଲାର ଯେଉଁ ପୋଖରୀ ସବୁ ଥିଲା, ସେଥିପାଇଁ ମୋ ପୋଖରୀ ଯୋଜନାରେ ଟଙ୍କା ଦେଇଥିଲେ। ଆମ ଢେଙ୍କାନାଳ ମଧ୍ୟ ସାତ ଆଠଟା ପୋଖରୀ ପାଇଁ ଟଙ୍କା ମଞ୍ଜୁର କରିଥିଲେ। ପୋଖରୀରେ କାମ ଆରମ୍ଭ ହେଲା, କିନ୍ତୁ ପୋଖରୀ ପଙ୍କଟାକୁ ପୋଖରୀ ବାହାରକୁ ନ ନେଇକି ପୋଖରୀ ହୁଡ଼ା ଭିତରେ ପକାଇବା ଦ୍ୱାରା ଆମେ ଯଦି କିଛି ଲାଭ ହେବନି, ପୁଣି ବର୍ଷା ହେଲେ ପୁଣି ପଳେଇବ ଏବଂ ପୋଖରୀର ଆୟତନ କମିଯିବ। ସେଥିପାଇଁ ଆମେ ସେତେବେଳେ ଢେଙ୍କାନାଳ ବୁଦ୍ଧିଜୀବୀମାନେ ଯେଉଁ ପୋଖରୀ ସୁରକ୍ଷା ସମିତି ତାକୁ ବିରୋଧ କରିଥିଲା। ସେହି ସମୟରେ ଯିଏ ଜିଲ୍ଲାପାଳ ଥିଲେ, ସିଏ ଆମର ଦରଖାସ୍ତ ପାଇଲା ପରେ ଏବଂ ସେ ସମୟରେ ଯିଏ ଥିଲେ MLA, MP, ସିଏ ମଧ୍ୟ ଆମ ଇଏକୁ ଦାବିକୁ ସମର୍ଥନ କରିକି ଭୁବନେଶ୍ୱରକୁ ଅର୍ବାନ୍ ଡିପାର୍ଟମେଣ୍ଟ ଜଣାଇଥିଲେ। ଅର୍ବାନର ଦୁଇ ଜଣ ବରିଷ୍ଠ ଅଫିସର ଆସିକରି ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍, ଉପ ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ପ୍ରାୟ ଅଧିକାଂଶ କାଉନସିଲର, ଢେଙ୍କାନାଳ ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କ ସମ୍ମୁଖରେ ଗୋଟେ ନିଷ୍ପତ୍ତି ହେଲା, ସମସ୍ତ ପଙ୍କ ପୋଖରୀ ବାହାରେ ପଡ଼ିବ ନିଷ୍ପତ୍ତି ହେଲା। କିନ୍ତୁ ଏହି ସମୟରେ ଇଲେକ୍ସନରେ ସରକାର ବଦଳିଲା ପରେ ଆମେ ଦେଖିଲୁ ପୁନର୍ବାର ସେଇ କାମ କଲେ, ପୋଖରୀ ପଙ୍କ ଗୁଡ଼ିକ ନେଇକି ପୋଖରୀ ଭିତରେ ପକାଇଲେ। ଆମେ ଯେତେବେଳେ ପୁଣି ଜଣେଇଲୁ, କିନ୍ତୁ କୌଣସି କାର୍ଯ୍ୟ ନ କରିବା ଦ୍ୱାରା ଆମେ ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲୁ ଏବଂ ଢେଙ୍କାନାଳ ବନ୍ଦ ଡାକରା ପାଇବା ପରେ ସେତେବେଳେ ଜିଲ୍ଲାପାଳ ଆମକୁ ଚିଠି କରି ଡକେଇଲେ ଏବଂ ସେ ADM ଆମ ସାଙ୍ଗରେ ଆଲୋଚନା କରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଥାଇ ନିଷ୍ପତ୍ତି ହେଲା, 15 ଦିନ ଭିତରେ ସମସ୍ତ ପୋଖରୀରୁ ପଙ୍କ ଗୁଡ଼ିକ ବାହାରିବ। କିଛି ଦିନ କାମ ହେଲା ପରେ ବର୍ଷା ହେଲା ଏବଂ ପାଣି ଭର୍ତ୍ତି ହେଲା, ତେଣୁକରି ସେଇ ବର୍ଷ କାମ ହେଲାନି। ଚଳିତ ବର୍ଷ କାମ ଡେରି କଲେ। ଆମେମାନେ ସବୁ ଦାବି କରିବା ଦ୍ୱାରା କେବଳ ଭାଗୀରଥ ସାଗର ପୋଖରୀ କାମ ଆରମ୍ଭ କରିଛନ୍ତି। କିଛି ଦିନ ପଙ୍କ ନେଇ ବାହାରେ ପକାଇଲେ। ଏବେ ପଙ୍କ ଗୁଡ଼ା ସବୁ ପୋଖରୀ ହୁଡ଼ା ଚାରିପଟେ ପକାଇ ପୋଖରୀର ଆୟତନ କମେଇ ଦେଉଛନ୍ତି। 30-40 ଫୁଟ ଲାଗେ ତାକୁ ମାନେ ପୋତି ଦେଉଛନ୍ତି ପୋଖରୀକୁ। ଗୋଟେ ଏଭଳିଆ ଗୋଟେ ଐତିହାସିକ କୀର୍ତ୍ତିରାଜ, ଯେଉଁଟା 100-150 ବର୍ଷ ପୋଖରୀକୁ ଗୋଟେ କୀର୍ତ୍ତିରାଜର ଗୋଟେ ମାନେ ପୋଜିସନଟା କିମ୍ବା ସ୍ଥିତି ବଦଳିବା କଥା ନୁହେଁ। ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ କହିଛି, କୌଣସି ପୋଖରୀର ଆୟତନ କମେଇବା କଥା ନୁହେଁ। ଏସବୁ ଜିନିଷ ନ ମାନି ଏମାନେ ଗୋଟେ ମନମାନି କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି, ତାକୁ ବିରୋଧ କରୁଛି। ଆଜି ଆମ କଲେକ୍ଟର ଗୋଟେ ଦେଉଛି, 7 ଦିନ ଅଲ୍ଟିମେଟମ୍ ଦେଉଛି। ଯଦି ସିଆରେ କୌଣସି ବ୍ୟବସ୍ଥା ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଘରେ ଘରେ ପହଞ୍ଚିବୁ ବୋଲି ନିଷ୍ପତ୍ତି ନେଇଛୁ।